ସରକାର ଆସିବେ, ସରକାର ଯିବେ, ନୂଆ ସରକାର ଆସିବ। ଏଠି ମିଶନ ଶକ୍ତି, ଏଠି ବିଭିନ୍ନ ପ୍ରକାର ଯୋଜନା ତିଆରି ହେଉଛି। ସୁଭଦ୍ରା ଯୋଜନା ଏବେ ଚାଲିଛି। ଏଭଳିଆ ବିଭିନ୍ନ ଯୋଜନା ଅଛି। କିନ୍ତୁ ଏ ଯୋଜନାରେ ଆମେ କ'ଣ କହୁଛୁ? ଆମେ ମାଇକ୍ରୋ ଆଣ୍ଡ ସ୍ମଲ୍ ଅଣ୍ଟରପ୍ରିନର ଓଡ଼ିଶା ତିଆରି କରିବା ପାଇଁ, ୟୁଥ୍ ଅଣ୍ଟରପ୍ରିନର କରିବା ପାଇଁ, ଯାହା ପାଖରେ ଉର୍ଜା ଅଛି ସେ ଉର୍ଜାକୁ ଆମେ ଗୋଟିଏ ନୂଆ ଡାଇରେକ୍ସନ୍ ଦେବା ପାଇଁ ଆମେ ଏଠି ଯୁବକ ଆଉ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁମାନେ କୁଶଳୀ ଅଛନ୍ତି, ତାଙ୍କୁ ଆମେ କିଛି ସ୍କିମ୍ କରିକି ଆଣିଛେ କି ଯେଉଁଥିରେ କି ସେମାନଙ୍କୁ ଆମେ ବଡ଼ ବଡ଼ ଏଣ୍ଟରପ୍ରାଇଜ୍ କରିବା ପାଇଁ, ଆନ୍ସିଲାରୀ ୟୁନିଟ୍ କରିବା ପାଇଁ ଆମେ ସହଯୋଗ କରିପାରିବା କି? ଇଏ ହେଉଛି ପ୍ରଶ୍ନ। ତ ଆଜି ଯଦି ୟୁଥ୍ ଅଣ୍ଟରପ୍ରିନର, ଓଡ଼ିଶାର ଯୁବକ ଯୁବତୀ ଯଦି ଅଣ୍ଟରପ୍ରିନର ହେବାକୁ ଚିନ୍ତା ନ କରିବା ଆଉ ହେବେନି। ମୁଁ ଆପଣଙ୍କୁ କହୁଛି, ଲେଖି ରଖନ୍ତୁ ମୋ କଥା। ମୁଁ ଆଜି କହୁଛି ମୋ ଷ୍ଟେଟମେଣ୍ଟ, ମୋ ଅଭିଜ୍ଞତା ଆଉ ମୋ ଗବେଷଣାରୁ ମୁଁ କହୁଛି, ଆଜି ଯଦି ଓଡ଼ିଆ ଯୁବକ ଯୁବତୀ ଅଣ୍ଟରପ୍ରିନର ହେବେନି, ତାହେଲେ ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶା ଅର୍ଥନୀତି ବହୁତ ତଳକୁ ଖସିଯିବ। ଯେଉଁ ଗତିରେ ସବୁ ରାଜ୍ୟର ଅର୍ଥନୀତି ବଢ଼ୁଛି, ଓଡ଼ିଶାର ଅର୍ଥନୀତି ସେଇ ହିସାବରେ ବଢ଼ିପାରିବ ନାହିଁ।